ବାଲେଶ୍ୱର ଜିଲ୍ଲାସ୍ତରୀୟ ୭୨ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳନ ଉତ୍ସବ ବାଲେଶ୍ୱର ସ୍ଥିତ ଭେନିଆ ପାରାଡାଇଜ୍ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଉପନିବନ୍ଧକ ଶ୍ରୀମତୀ ସରୋଜିନୀ ନାୟକ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା କୃଷି ଅଧିକାରୀ ଶ୍ରୀଯୁକ୍ତ ତୁଷାରକାନ୍ତି ଟୁଙ୍ଗ ମୁଖ୍ୟ ଅତିଥି, ଅବସରପ୍ରାପ୍ତ ଯୁଗ୍ମ ନିବନ୍ଧକ ଶ୍ରୀଯୁକ୍ତ ମନ୍ମଥ କୁମାର ଦାସ ମୁଖ୍ୟ ବକ୍ତା, ସମବାୟବିତ୍ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଦାସ ଅନ୍ୟତମ ବକ୍ତା, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଶବର, ସହକାରୀ ନିବନ୍ଧକ ଶ୍ରୀଯୁକ୍ତ ଏକାଦଶୀ ଦାସ ଓ ଶ୍ରୀଯୁକ୍ତ ବିଷ୍ଣୁଚରଣ ମଲ୍ଲିକ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଉପସ୍ଥିତ ବାଲେଶ୍ୱର ଜିଲ୍ଲାର ସମସ୍ତ ସମବାୟ ସମିତିର ସଭାପତି, କମିଟିର ସଭ୍ୟସଭ୍ୟା, ସମ୍ପାଦକ, ଅନ୍ୟାନ୍ୟ କର୍ମଚାରୀ ଓ ସମବାୟ ପ୍ରେମୀମାନଙ୍କୁ ସମବାୟ ସପ୍ତାହ ପାଳନର ବିଶେଷତ୍ୱ, ଉତ୍କର୍ଷ ଭାରତ ଗଠନର ସମବାୟର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ ଉତ୍ସବରେ ପ୍ରବନ୍ଧ, ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କୁ ଅର୍ଥ ପୁରସ୍କାର ସହ ମାନପତ୍ର ପ୍ରଦାନ କରାଯାଇଥିଲା। ସେହିପରି ଭାବରେ ବିଭିନ୍ନ ସମବାୟ ସମିତିମାନଙ୍କୁ ତାଙ୍କର ଉତ୍କର୍ଷତା ପାଇଁ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଉପସହକାରୀ ନିବନ୍ଧକ ଶ୍ରୀ ଦେବାଶିଷ ଦାସଙ୍କ ନେତୃତ୍ୱରେ ଜିଲ୍ଲା ସମବାୟ ବିଭାଗ ଓ ସମବାୟ ବ୍ୟାଙ୍କର କର୍ମଚାରୀମାନଙ୍କ ସହଯୋଗରେ ଉତ୍ସବ ସଫଳତାର ସହିତ ଆୟୋଜନ କରାଯାଇଥିଲା।